ନିଶକୁ ନେଇ ଗର୍ବ କରୁଛନ୍ତି ମହିଳା। ସୁନ୍ଦରତାରେ କୌଣସି ପ୍ରଭାବ ପକାଉନି ନିଶ। ନିଶ ଥିବା ମୁହଁର ଫଟୋ ହେଉଛି ଭାଇରାଲ। ନିଜର ସୁନ୍ଦର ନିଶକୁ ନେଇ ଗର୍ବ କରୁଛନ୍ତି ଜଣେ ମହିଳା। କଥାଟି ଅଡୁଆ ଲାଗୁଥିଲେ ମଧ୍ୟ ସତ। ମହିଳା ଜଣକ କହିଛନ୍ତି ଯେ ନିଶ ଯୋଗୁଁ ତାଙ୍କ ମୁହଁର ସୁନ୍ଦରତା ଉପରେ କୌଣସି ଫରକ ପକାଉନି। ତେବେ ମହିଳା ଜଣକ ହେଉଛନ୍ତି କେରଳ କାନ୍ନୁର ଜିଲ୍ଲାର। ତାଙ୍କ ନାମ ସାଇଜା। ବୟସ ପ୍ରାୟ 35 ହେବ। ସେ ତାଙ୍କ ସୁନ୍ଦର ନିଶ ଥିବା ମୁହଁର କିଛି ଫଟୋ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହୋଇଛି। ତାଙ୍କୁ ସୋସିଆଲ ମିଡିଆରେ ଅନେକ ଲୋକ ଏବଂ ପ୍ରତିଦିନ ଭେଟୁଥିବା ଲୋକେ ମଧ୍ୟ ପ୍ରଶ୍ନ କରିଥାନ୍ତି ଯେ ସେ ଏଭଳି ନିଶ କାହିଁକି ରଖିଛନ୍ତି। ତେବେ ସେ ଗୋଟିଏ ଜବାବ ଦିଅନ୍ତି, ଏହି ନିଶ ତାଙ୍କୁ ବହୁତ ପସନ୍ଦ। ସାଇଜା କହିଛନ୍ତି, ନିଶକୁ ନେଇ ତାଙ୍କୁ ଅନେକ ଲୋକ ଥଟ୍ଟାମଜା କରନ୍ତି। ତେବେ କିଏ କ'ଣ କହୁଛି ତାହା ତାଙ୍କ ଉପରେ କୌଣସି ପ୍ରଭାବ ପକାଇବନି। ତାଙ୍କ କହିବା ଅନୁଯାୟୀ ସେ ଅନ୍ୟ ମହିଳାଙ୍କ ଭଳି ତାଙ୍କ ଆଇବ୍ରୋ ସେଭ୍ କରନ୍ତି, ମାତ୍ର ତାଙ୍କ ନିଶକୁ ସେଭ୍ କରିବାକୁ କେବେ ବି ଚିନ୍ତା କରିନାହାନ୍ତି। 5 ବର୍ଷ ତଳେ ନିଶ ବଡ଼ ହେବା ସହ ବାହାରକୁ ସ୍ପଷ୍ଟ ଦେଖାଯାଇଥିଲା। ଲୋକେ ଥଟ୍ଟାମଜା ମଧ୍ୟ କରିଥିଲେ। ତେବେ ସେ ଏହାକୁ ଖାତିର ନ କରି ନିଶ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଅନେକ ଲୋକ ଏହି ନିଶକୁ ହଟାଇ ଦେବାକୁ ତାଙ୍କୁ ପରାମର୍ଶ ଦେଇଛନ୍ତି, ମାତ୍ର ସେ କେବଳ ନିଜ ମନର କଥା ଶୁଣିଛନ୍ତି। ନିଶ ଆସିବା ପରେ ଏହା ମୁହଁର ସୁନ୍ଦରତା ଉପରେ କୌଣସି ଫରକ ପକାଇବନି ବୋଲି ସେ କହିଛନ୍ତି। ଏକ ରିପୋର୍ଟ ମୁତାବକ ସାଇଜା ଅନେକ ବର୍ଷ ହେବ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ 10 ବର୍ଷ ଭିତରେ ତାଙ୍କର ଅନେକ ସର୍ଜରୀ କରାଯାଇଛି, ଯେଉଁଥିପାଇଁ ତାଙ୍କ ନିଶ ବଢ଼ିଯାଇଛି ବୋଲି ସେ କହିଥାନ୍ତି। ସୂଚନା ଅନୁଯାୟୀ ମହିଳା ଦାଢ଼ି ନିଶ ରଖିବା ଏହା ପ୍ରଥମ ଘଟଣା ନୁହେଁ। ଏହାକୁ ନେଇ ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। ଇଂଲଣ୍ଡରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ହରନାମ କୌର ଦାଢ଼ି ରଖିଥିବା ଦୁନିଆର ସବୁଠାରୁ କମ୍ ବୟସ୍କ ମହିଳା। ତାଙ୍କ ନାମ ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି। Bureau report, ରାଇଜିଂ Odisha.